ହାଇ ଫ୍ରେଣ୍ଡସ୍, ନମସ୍କାର। Welcome କରୁଛି ରଶ୍ମି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ସମସ୍ତେ ପୁରା ମସ୍ତ ଅଛୁ। ତ ଆଉ ଗୋଟିଏ ବ୍ଲଗ୍କୁ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ। ଆଉ କ'ଣ ଯାହା ବାକି ନାନୀ ଛଡ଼ା କହିବେ। ଆଉ ଏପଟେ ଦେଖିଦିଅନ୍ତୁ, ସ୍ନେହା ପରିବା କାଟିଛି। ଆମର ତ ଗଲା ନିତିଦିନିଆ ରୋଷେଇ ପତ୍ର, ଯାହା ଯେମିତି ଘରେ କାମ ସେଇଟା ହିଁ ଦେଖୁଛନ୍ତି। ଆଉ ଆଜି କ'ଣ ଅଛି ନାନୀ ସେଇଟା କହିବେ। ନିଅନ୍ତୁ, ନିଅନ୍ତୁ।
ଏ ଟିକେ ରହ।
ନୂଆ ଖାଇଲେ, ନୂଆ ଖିଆନି?
ନୂଆ ଖିଆ ଯେ ପ୍ରକୃତରେ ନୂଆଖାଇ ପ୍ରତିବର୍ଷ ତ ବର୍ଷକୁ ଥରେ ସମସ୍ତଙ୍କ ଘରେ ନୂଆ ଚାଉଳରେ ନୂଆ ଖାଉଛନ୍ତି। ଏ ବର୍ଷ ଆମର ମାନେ ଯୋଗ ଦେଖିକିରି ନୂଆ ଖାଉଛନ୍ତି। ଆମର ଯୋଗ ଆଜି ଥିଲା ସହଜେ ଆଜି ପବିତ୍ର ଦଶହରା। ଦଶହରା 2 ଦିନ ଥିଲା ନାଇଁ?
ଦଶହରା କାଲି ତ ଗଲା।
ଆଜି ଆମର ନୂଆଖାଇ କରୁଛୁ। ସକାଳୁ ଉଠିକିରି ଆମର ସବୁ ରୋଷେଇ ସବୁ ସରିଲା। ଆଉ କଣ କହିବି?
ଆଉ କ'ଣ କ'ଣ ରୋଷେଇ ହେଇଛି କହିଦିଅ।
ରୋଷେଇ ଏଇଠି ସବୁ ଜିନିଷ ହବ, ମାନେ ଯାହା ଖାଇଲେ, ହଁ, ଯେତେ କଲେ ମଧ୍ୟ ସେତିକି କମ ବୋଲି ଭାବିବା କଥା। କାହିଁକିନା ଆଜି ଯାହା ଖାଇଥିବ ବର୍ଷ ସାରା ତାହା କରି ଖାଇବା ଭଗବାନ ଦେବେ ଆମକୁ ସବୁ। କଣ ତରକାରୀ, ଭଜା, ଖଟା, କ୍ଷୀରି, ଆଉ ଖେଚୁଡ଼ି, ତା ସହିତ ପୁଳି ପିଠା, ଶାଗ ଭଜା, ଆଉ ସବୁ ତ କହିଲି।
କଣ କଣ ହେଇଛି କହୁନ, ଯାହା ଯାହା।
ଆମ୍ବିଳ ଖଟାଟା ଆମ୍ବିଳ ବୋଲି କହିଦେଲି। ଆଉ ହେଲା, ଚାଲନ୍ତୁ ରୋଷେଇ କଣ କଣ ହେଇଛି ମୁଁ ତ ଆପଣଙ୍କୁ ସବୁ ଦେଖେଇ ଦଉଛି। ସବୁ ରୋଷେଇ କରି ରଖିଦେଇଛୁ। ଖେଚୁଡ଼ି, ଡାଲି, ପୁଳି, ଇଡଲି ମଧ୍ୟ ହେଇଛି, କ୍ଷୀରି ହେଇଛି, ଆମ୍ବିଳ ହେଇଛି, ଭଜା ହେଇଛି, ଆଉ କ'ଣ ଏବେ ଘାଣ୍ଟ ତରକାରୀ ହେଇଛି। ଆଉ ଗୋଟେ ଶାଗ ପାଇଁ ପରିବା ବସେଇଥିଲୁ, ପରିବା ଦେଖନ୍ତୁ ଲାଗିଗଲା ଟିକେ। ଶାଗ କାଟିକି ରଖିଛୁ, ଶାଗ ପକେଇବା ଭିତରେ ସେ ପରିବା ପୁରା ଏକାଥରେ ସିଝିଗଲାଣି। ବ୍ଲାକ୍ ବ୍ୟୁଟିକୁ ଦେଖନ୍ତୁ, ବ୍ଲାକ୍ ବ୍ୟୁଟି।
ମୋ ପିଲା ହ୍ୱାଇଟ୍ ବ୍ୟୁଟି।
Black beauty.
ମୋ ପିଲା ହ୍ୱାଇଟ୍।
ବ୍ଲାକ୍ ବ୍ୟୁଟି। ଆଉ ମୁଁ ତ ବ୍ଲାକ୍ ବ୍ୟୁଟି, ତୁ ତ ଏକ ନମ୍ବର ବ୍ଲାକ୍ ବ୍ୟୁଟି। ଦୁସୁନି ବ୍ଲାକ୍ ଦେଖାଯାଉନି?
ମୋ ପିଲା ହ୍ୱାଇଟ୍।
ଦେଖ କିଏ ହ୍ୱାଇଟ୍ ଦେଖାଯାଉଛି, କିଏ ବ୍ଲାକ୍ ଦେଖାଯାଉଛି। ଦେଖ ରେ, ଦେଖ ରେ, ଦେଖ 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 ଦେଖ, ଇଏ ହଉଛି ବ୍ଲାକ୍ ବ୍ୟୁଟି।
ତ ଦିନ ଯାକ ଗଲା, ଏବେ ଆସି ସନ୍ଧ୍ୟା ହେଲା। ବାହାରିଲେ କୁଆଡ଼େ? ବର୍ଷା ଛାଡ଼ିବାର ନାଁ ନାହିଁ। ଟିକେ ଛାଡ଼ିଲା ଆସିକି ବାହାରୁଛି, ଜଗୁଛି ଏମିତି ହେଇକି। ତ ବାଇକ୍ରେ ଯିବା ଏବେ, ଚାଲ। ହଁ। କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ ଆମର ସିଲ୍କ ସିଟି ବ୍ରହ୍ମପୁର। ପୁରା ଲାଇଟିଂ ପୁରା ଜଳୁଛି ପୁରା ଖାଲି ମାର୍କେଟ। ଆଉ ସବୁ ବର୍ଷା ତ ବେକାର କରିଦଉଛି। ଆଉ ସେପଟେ ପୁରା ଏମିତି ସଜବାଜ ମେଢ଼। କେତେ ସୁନ୍ଦର, ୱାଓ। ତ ଏଇଠି ଏତେ ସୁନ୍ଦର ସଜବାଜ ହେଇଛି, କିନ୍ତୁ ଲାଇଟ୍ ପଡ଼ିଛି, କରେଣ୍ଟ ନାହିଁ ଏଇଠି। ତ ଏଇଠି ଚାଲନ୍ତୁ, ଗୋଟେ ମେଢ଼ ଅଛି, ଦେଖିକି ଆସିବା। ଆଉ ଆସ, ଯିବନି ତମେ? ଆସୁନ। ଆଡ଼େ ଜାଗା ସ୍ପେସ୍ ନାହିଁ, ଆଡ଼େ ଗହଳି କରି ଆଡ଼େ। ଆସିକି ଏବେ ଆମେ ଅନ୍ନପୂର୍ଣ୍ଣା ମାର୍କେଟରେ ପହଞ୍ଚି ଗଲୁ। ଯିବା ଚାଲ, ଯାହା ଅଛି ଆମର ସପିଂ ସାରିଦେବା, ଆଉ ବାକି ଯାହା ମେଢ଼ ଅଛି ଆସିଲା ବେଳେ ଦେଖିବା। ଆଉ ସଜା ହେଇଛି କ'ଣ ଏଇଟା କି? ଗହଳି ବା। ପ୍ରବଳ ଗହଳି। ଲୋହିଆ ବ୍ରଦର୍ସ ଯିବା।
ସପିଂ କରିବା ଆଣିବା କ'ଣ। ବର୍ଷାରେ ପୁରା ସବୁ ବେକାର ହେଇଗଲା। ତ ଏମିତି ସବୁ ସଜାସଜି ହେଇଛି ଆମର ବ୍ରହ୍ମପୁର ମାର୍କେଟ। ତ ଯେଉଁମାନେ ଆସିଛନ୍ତି, ଦେଖିଛନ୍ତି, ତ ଜାଣିଥିବେ, ଆଉ ଯେଉଁମାନେ ଜାଣିନାହାନ୍ତି ବି ଭିଡ଼ିଓ ଜରିଆରେ ଦେଖି ଜାଣିପାରିବେ। ପାଖରେ ଆମ ଦୋକାନ ପାଖରେ ଏଇଟା ଅଛି। ତ ଦେଖିବା ଟିକେ, ଚାଲନ୍ତୁ ଓହ୍ଲେଇକି ଯାଇ ଦେଖିବା। ଆଉ ଫ୍ରଣ୍ଟଟା ଦେଖନ୍ତୁ ପୁରା। ଯିବା ଓହ୍ଲେଇକି। ଚାଲନ୍ତୁ ଯିବା ଭିତରକୁ।
ମାଙ୍କର ଆଜି ଶେଷ ଦର୍ଶନ କରିନିଅନ୍ତୁ।
ଟ୍ରାଫିକ୍ ପଡ଼ିଯାଇଛି, ଟ୍ରାଫିକ୍। ତ ଫ୍ରେଣ୍ଡସ୍, ଆସିକି ବୁଲି ବୁଲି ପହଞ୍ଚିଗଲି ଘରେ। ଆଉ ଯାହା ଯେତିକି ହେଲା ଆପଣଙ୍କ ସହିତ ସେୟାର କରିଛି, କାହିଁକିନା ମୋବାଇଲ ଧରିବା, ବାଇକ୍ରେ ବସିକି ସୁଟିଂ କରିବା, ବାପରେ, ମୋ ପାଇଁ ଭାରି ଡିଫିକଲ୍ଟ ହେଇଯାଇଥିଲା। ତ କ'ଣ କରି ଯେତିକି ଯାହା ହେଲା ସେତିକି ସୁଟିଂ କଲି। ତା ଭିତରେ ବର୍ଷା, ମାନେ ଗୋଟେ ଘଡ଼ିକେ ଏଇଠି ଯାଇଥିବ, ଆଉ ଘଡ଼ିକେ ଦେଖିଲା ସେ ରାଜି ଦେଉଛି ବର୍ଷା, ପୁଣି ଛାଡ଼ୁଛି। ଏମିତି ହେଇ ହେଇକି ଆଜି ବୁଲାବୁଲି ସରିଲା। ଆଉ ନାନୀମାନେ ସମସ୍ତେ ଏଇ ବାଇକ୍ରେ ଆମେ ଯାଇଥିଲୁ ଆଜି, କାହିଁକିନା କାର୍ ନେଇନୁ। ମାର୍କେଟ ଯେହେତୁ ଗହଳି ଏତେ, ଗାଡ଼ି ନେଲେ ଛାଡ଼ିବେନି ଭିତରକୁ, କେଉଁଠି ପାର୍କିଂ କରିବୁ, କୁଆଡ଼େ ଚାଲିଯିବୁ। ତ ସେଥିପାଇଁ ଆଉ ଗାଡ଼ି ନେଇନଥିଲୁ, ବାଇକ୍ରେ ସବୁ ପଳେଇଥିଲୁ ଯିଏ ଯାହାର ପତିଦେବମାନଙ୍କ ସହିତ। ଏମିତି ହେଇକି ନାନୀମାନେ ମୁଁ କୁଆଡ଼େ କାହାକୁ ଆଉ ଭେଟ ପାଇଲିନି। ତ ମୁଁ ବୁଲି ବୁଲି ଗଲି, ମୁଁ ପଳେଇ ଆସିଲି। ଆହୁରି କେତେ ସାରା ମେଢ଼ ବି ଅଛି ବ୍ରହ୍ମପୁରରେ, ଆଉ ସବୁ ଜାଗା ବୁଲି ତ ହେଲାନି। ଯାହା ତିନି ଚାରିଟା ଜାଗା ମୁଁ ଯାଇଛି, ସେତିକି ହିଁ ଆପଣଙ୍କ ସହିତ ସେୟାର କଲି। ଦେଖିବେ ଆଉ ଭିଡ଼ିଓ ଏନ୍ଜୟ କରିବେ। କେମିତି ଲାଗିଲା ମୁଁ ଛୋଟିଆ କମେଣ୍ଟ ନିଶ୍ଚୟ ଜଣାଇବେ। ରହିଲି, ବାଏ ବାଏ।